ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ।
ଗଳ୍ପଟିର ନାଁ ହେଲା ଯଦି ଛାମୁ କାନ୍ଦିବେ। ପର୍ବତମାଳା ପରିବେଷ୍ଟିତ ସେଇ କୁନି ରାଜ୍ୟଟିର ଇତିହାସରେ ତେମନ୍ତ ଦୃଶ୍ୟଟିଏ କେବେ ସମ୍ଭବପର ହୋଇନଥିଲା। ଏକ ବିଶାଳ ତରୁତଳେ ଦଣ୍ଡାୟମାନ 100 ସରିକି ସମ୍ଭ୍ରାନ୍ତ ବ୍ୟକ୍ତି ଭୋ ଭୋ ହୋଇ କାନ୍ଦୁଥିଲେ। ସେମାନେ କିଏ ପୁଣି? ରାଜଦରବାରର ମାନ୍ୟବର ଅମାତ୍ୟବର୍ଗ। ଆଶ୍ଚର୍ଯ୍ୟର କଥା ନିଶ୍ଚୟ, କିନ୍ତୁ ଆଶ୍ଚର୍ଯ୍ୟଠାରୁ ବଳି ଆଶ୍ଚର୍ଯ୍ୟ କଥା ଆପଣ ଜାଣନ୍ତେ ଯଦି ସେମାନଙ୍କ ଭିଡ଼ ଠେଲି ସମାବେଶର କେନ୍ଦ୍ରବିନ୍ଦୁ ପାଖରେ ଯାଇ ପହଞ୍ଚନ୍ତେ। ସେଠାରେ ବିଜେ କରିଥିଲେ ସ୍ୱୟଂ ରାଜା। କାନ୍ଦୁଥିଲେ ଅବିରତ। ତାଙ୍କର ଡାହାଣରେ ଥିଲେ ମନ୍ତ୍ରୀବର, ବାମରେ ସେନାପତି ପୁଙ୍ଗବ। ଏକ ଆରେକକୁ ବଳିଥିଲେ କ୍ରନ୍ଦନରତ। ସେ ତିନି ପୁରୁଷଙ୍କର ପଛରେ ଉଭା ହୋଇଥିଲା ଜଣେ ଅତି ମାମୁଲି ବୁଢ଼ୀ। ସେ ହାତରେ ଧରିଥିଲା ଖଣ୍ଡିଏ ଚିଟାଉ। କେତେ ସମୟ ପର୍ଯ୍ୟନ୍ତ ସେ ଅଦ୍ଭୁତ ଦୃଶ୍ୟଟି ବଜାୟ ରହିଥାନ୍ତା କହିବା ସହଜ ନୁହେଁ। କିନ୍ତୁ ପହଞ୍ଚିଗଲେ ଜଣେ ଅଶ୍ୱାରୋହୀ ଯୁବକ। ସେଠି କ'ଣ ଚାଲିଛି ପ୍ରଥମେ ସେ କଥା ସେ ଠଉରାଇ ପାରିଲେ ନାହିଁ। ଯେତେବେଳେ ସେ ବୁଝିଲେ ସେ ସମସ୍ତେ କାନ୍ଦୁଛନ୍ତି, ସେତେବେଳେ ସେ କାବା ହୋଇ ଜଣେ ଅମାତ୍ୟଙ୍କୁ ସେଭଳି ସମଷ୍ଟିଗତ ଆଚରଣର କାରଣ ପଚାରିଲେ। କିନ୍ତୁ ଅମାତ୍ୟ ମହୋଦୟ କିଛି ଉତ୍ତର ନ ଦେଇ ଆଉ ଜଣେ ଅପେକ୍ଷାକୃତ ପ୍ରବୀଣ ଅମାତ୍ୟଙ୍କ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଯେତେବେଳେ ଯୁବକ ତାଙ୍କୁ ପ୍ରଶ୍ନଟି କଲେ, ତାଙ୍କ କ୍ରନ୍ଦନରେ ବାଧା ଉପୁଜାଉଥିବାରୁ ଅମାତ୍ୟଟି ଅବଶ୍ୟ ବିରକ୍ତ ହେଲେ, ତେବେ ଗମ୍ଭୀର କଣ୍ଠରେ ନିମ୍ନ କରି କହିଲେ, ଯୁବକ, ତମକୁ କ'ଣ ଦିଶୁନାହିଁ? ସ୍ୱୟଂ ରାଜା ଆପଣେ କାନ୍ଦୁଥିବାର ଦେଖିପାରୁନାହଁ? ଯଦି ଛାମୁ କାନ୍ଦିବେ ତେବେ ଆମେ ଅମାତ୍ୟବର୍ଗ ନ କାନ୍ଦି କରନ୍ତୁ କ'ଣ? ହସନ୍ତୁ। କ୍ରମେ ଯୁବକ ବୁଝିଲେ ରାଜା କାନ୍ଦୁଛନ୍ତି, ସମସ୍ତ ଅମାତ୍ୟ କାନ୍ଦିବାର ତାହା ହିଁ ଏକମାତ୍ର କାରଣ। ସେ ଭିଡ଼ ଠେଲି ଭିତରକୁ ଯାଇ ରାଜାଙ୍କୁ ଅଭିବାଦନ କଲେ ଓ ପ୍ରଶ୍ନ କଲେ, ମଣିମା, ଏଭଳି ଅବାରିତ ଅଶ୍ରୁପାତ କରିବାର ହେତୁ? ଯୁବକ, ତମେ ହିଁ ଏଭଳି ଦରଦୀ ପ୍ରଶ୍ନ କରିବାର ପ୍ରଥମ ବ୍ୟକ୍ତି। ଆମ୍ଭେ ଅଶ୍ରୁପାତ କରିବାର ହେତୁ ପ୍ରଚଣ୍ଡ। ଆମ୍ଭେ ହଠାତ୍ ଦେଖିଲୁ ଆମ ମନ୍ତ୍ରୀ ଏବଂ ସେନାପତି ଉଭୟ କ୍ରନ୍ଦନରତ। ଯେତେବେଳେ ଖୋଦ୍ ମନ୍ତ୍ରୀ ଓ ଖୋଦ୍ ସେନାପତି ଏକାଠି କାନ୍ଦୁଛନ୍ତି, ସେତେବେଳେ ବିଚାରା ରାଜାର ଭବିଷ୍ୟତ ଯେ ଅନ୍ଧକାର, ଏଥିରେ ଅବା ସନ୍ଦେହ କ'ଣ? ସେୟା ବୁଝିଗଲୁ ଆମ୍ଭେ। ଆମ୍ଭ ରାଜୁତିର ସମାପ୍ତି ଆସନ୍ନ, ଅତଏବ କାନ୍ଦିଲୁ। ଯୁବକ ମନ୍ତ୍ରୀଙ୍କୁ ପଚାରିଲେ, ହେ ଆମ କୁନି ରାଜ୍ୟର କୁନି ମହାମନ୍ତ୍ରୀ, ଆପଣ କାନ୍ଦିବାର କାରଣ କ'ଣ? ବାବୁ, ଆମ ପ୍ରତାପୀ ସେନାପତି ଏଠି ଠିଆ ହୋଇ କାନ୍ଦୁଥିବାର ଦେଖିବାରୁ ମୁଁ କାନ୍ଦିବା ନିମନ୍ତେ ବାଧ୍ୟ ହେଲି। ଆଉ ଅଧିକ କାରଣ କ'ଣ ଲୋଡ଼ା ହୋଇଥାନ୍ତା? ଉତ୍ତର ଦେଲେ ମନ୍ତ୍ରୀ। ପ୍ରତାପୀ ସେନାପତି ପ୍ରବର, ଆପଣ କିଆଁ କାନ୍ଦିବାର ବ୍ୟାପୃତ ହେଲେ, ସେ ରହସ୍ୟ ଜାଣିପାରେ କି? ଯୁବକ, ଜଣେ ନିରକ୍ଷର ନାରୀ ମୋ ଆଗରେ ଚିଟାଉଟିଏ ପ୍ରସାରିତ କରି ପାଟି କରି ପଢ଼ିବାକୁ କହିଲା। ଦୀର୍ଘ 40 ବର୍ଷ ପରେ ମୋର ମନେ ପଡ଼ିଗଲା, ବାଳୁତ ବୟସରେ ଲେଖାପଢ଼ା ଶିଖିବା ପାଇଁ କେଡ଼େ ଆଗ୍ରହୀ ଥିଲି। କିନ୍ତୁ ଅଭାବବଶତଃ ତତ୍କାଳୀନ ସେନାପତିଙ୍କ ଘରେ ତାଙ୍କ ଘୋଡ଼ାର ହାଇ ହରକତ ବୁଝିବା ପାଇଁ ଚାକର ରୂପେ ନିଯୁକ୍ତି ହେଲି। ଘୋଡ଼ା ଚଢ଼ା ଶିଖିଲି। ସେନାପତି ମୋତେ ସୈନ୍ୟଦଳରେ ଭର୍ତ୍ତି କରିଦେଲେ। ଉଠି ଉଠି ସେନାପତି ହେଲି। ପଢ଼ାଲେଖା ଆଉ ହେଲା ନାହିଁ। ଆଜି ବୁଢ଼ୀ ଯେତେବେଳେ ଚିଟାଉ ଖଣ୍ଡିକ ପଢ଼ିବାକୁ କହିଲା, ପଢ଼ି ଜାଣି ନଥିବାରୁ କାନ୍ଦି ପକାଇଲି। କୋହ ଉପରେ କୋହ ଉଠିଲା। ବୁଢ଼ୀ ସେ ଯାଏଁ ପଛରେ ଠିଆ ହୋଇଥିଲା। ଆଗକୁ ଠେଲି ପେଲି ଆସି ଆଗନ୍ତୁକ ଯୁବକକୁ କୁଣ୍ଢେଇ ପକାଇଲା। ବୁଝାଗଲା ଯୁବକ ଜଣକ ବୁଢ଼ୀର ନାତି। ଦୂର ଦେଶରେ ବେପାର କରି ବଡ଼ ଲୋକ ହେଇଛି। ଆଜି ଘରକୁ ଆସିବ ବୋଲି ଖବର ଦେଇ ଜଣେ ପଥିକ ହାତରେ ଚିଟାଉ ଖଣ୍ଡିକ ପଠାଇଥିଲା। କ୍ରନ୍ଦନ ପର୍ବ ସମାପ୍ତ ହେଲା। ଘଟଣାର ବୈଚିତ୍ର୍ୟ ବୁଝିବା ଯୋଗୁଁ ହେଉ ବା ନିଜ ଲାଜ ଲୁଚାଇବା ପାଇଁ ହେଉ, ରାଜା ହସିଲେ। ଆହୁରି ଉଚ୍ଚ କଣ୍ଠରେ ହସିଲେ ମନ୍ତ୍ରୀ ଓ ସେନାପତି। କହିବା ବାହୁଲ୍ୟ, ସବୁଠୁ ପ୍ରବଳ ହାସ୍ୟନାଦ ବାହାରିଲା ଅମାତ୍ୟମାନଙ୍କ କଣ୍ଠରୁ।
ଅନେକ ସମୟରେ ଏକ ସାମୂହିକ ଉତ୍ତେଜନା, ଆନ୍ଦୋଳନ ବା ଉତ୍କଣ୍ଠାର ଭିତ୍ତି କେଡ଼େ ହାସ୍ୟାସ୍ପଦ ହୋଇପାରେ। ସମାପ୍ତ।